ସୋ ଜୟ ହନୁମାନ aspirants, welcome to Aspirants Adda। ତ ସରିଯାଇଛି ସିଟି ଏଣ୍ଟ୍ରାନ୍ସ 2026ର ଅଫିସିଆଲ୍ ଏକ୍ଜାମିନେସନ୍। ତ ଆଗକୁ କ'ଣ କରିବେ ଆପଣମାନେ? ଆପଣମାନଙ୍କ ମନରେ ବି ବହୁତ ଡାଉଟ୍ ରହିଯାଇଥିବ, କେତେ ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ, କ୍ୱାଲିଫାଏ କଲା ପରେ କ'ଣ କରିବାର ଅଛି, କଲେଜ କେମିତି ଚୁଜ୍ କରିବାର ଅଛି, ସ୍ଲାଇଡ଼ିଂ ଫ୍ରିଜିଂ ସବୁ କଥା ଆପଣଙ୍କର କହିବେ, ଆନ୍ସର୍ କି କେବେ ଆସିବ ତା ବିଷୟରେ ବି କହିବି। ବାକି ସବୁଠୁ main topic, expected cut off କେତେ କେତେ କଟ୍ ଅଫ୍ ରଖିଲେ ଆପଣମାନେ ଏକ୍ଜାମ୍ କ୍ଲିୟର୍ ବୋଲି ଜାଣିବେ, ତା ବିଷୟରେ ବି ଆଜି ଆମେ ଆନାଲିସିସ୍ କରିବା। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆସ୍ପିରେଣ୍ଟସ୍ ଆଡ୍ଡା ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ନିଜ ଚ୍ୟାନେଲ୍, ଯାହାକି ଆପଣମାନଙ୍କୁ ସେଇ ଫ୍ୟାସିଲିଟି ପ୍ରୋଭାଇଡ଼ କରିବ ଯେଉଁଟାକି କେହି କରିବେନି। କାହିଁକିନା ଆମେ ଆପଣଙ୍କ ପାଇଁ କୌଣସି ବ୍ୟାଚ୍ ଆଣିବୁ ନାହିଁ, ଆମେ ସବୁକିଛି ଫ୍ରି ଅଫ୍ କଷ୍ଟରେ ପଢ଼ାଇବୁ ଏବଂ ଫ୍ରି ଅଫ୍ କଷ୍ଟ ଷ୍ଟଡ଼ି ମାଟେରିଆଲଠୁ ଆରମ୍ଭ କରି ଟିପ୍ ଟୁ ନିପ୍ ଆପଣଙ୍କ ପାଇଁ ପୁରା ଫ୍ରି ରଖିବୁ। ତ ଆଗକୁ ବଢ଼ିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଯାହାହେଲେ ବି କରିବେ ନିଜର ଭଲ ପାଇବା ଦେଖାଇବା ପାଇଁ, ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଠି ଜଏନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ନିଜ ଭଳି ଅନ୍ୟ ଆସ୍ପିରାଣ୍ଟମାନଙ୍କ ସହିତ କନେକ୍ଟ କରିପାରିବେ ଏବଂ ଆଇଡ଼ିଆ ବି ସେୟାର କରିପାରିବେ। ସୋ ତ ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ କଥା, ମାନେ 2025 କଥା ଯଦି ଆମେ ଦେଖିବା, ଆପଣଙ୍କର 2023 25ରେ 79,000 ପିଲା ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ ଏବଂ କ୍ୱେଶ୍ଚିନ୍ ଲେଭେଲ୍ ବି ଟିକେ ହାର୍ଡ଼ ଥିଲା। ତାପରେ ବି ଆପଣଙ୍କର ୟୁଆର୍ ସାଇନ୍ସରେ କଟ୍ ଅଫ୍ ଯାଇଥିଲା 43, ଆର୍ଟ୍ସରେ ଯାଇଥିଲା 38। ତ ଆମେ ଜେନେରାଲି ୟୁଆର୍ଟାକୁ ହିଁ ପ୍ରେଫର୍ କରିବା ଦରକାର, କାହିଁକିନା ୟୁଆର୍ ଅଣ୍ଡରରେ ସମସ୍ତେ ଆସିବେ। SCBC ଯାଇଥିଲା 41, ଆର୍ଟ୍ସରେ ଯାଇଥିଲା 37, SC caste ପାଇଁ ଯାଇଥିଲା ସାଇନ୍ସରେ 33 ଏବଂ SC caste ପାଇଁ ହିଁ ଆର୍ଟ୍ସରେ ଯାଇଥିଲା 33.26। ଏବଂ ST ପାଇଁ ଟିକେ ବ୍ୟତିକ୍ରମ ହେଇଥିଲା ଏଠି ଟିକେ, ସାଇନ୍ସରେ ST ପାଇଁ ଟିକେ ଅଧିକା ପଳାଇଥିଲା, ବଟ୍ ସାଇନ୍ସ ପାଇଁ STରେ କମ୍ ଯାଇଥିଲା, ବଟ୍ ଯାଇଥିଲା ଅଧିକା କାହା ପାଇଁ? ଆର୍ଟ୍ସରେ ଯାଇଥିଲା STରେ ଅଧିକା। ଓକେ, ତ ଏ ବର୍ଷ କ'ଣ ହେବାକୁ ଯାଉଛି? ଯେହେତୁ ଏ ବର୍ଷ 1,09,000 ପିଲା ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ପ୍ଲସ୍ ଏ ବର୍ଷ ମେ ବି କ୍ୱେଶ୍ଚିନ୍ ଟିକେ ସହଜ ଥିଲା ଆର ବର୍ଷ ଅପେକ୍ଷା। ଯଦି ଆପଣମାନେ ଆର ବର୍ଷ ଏକ୍ଜାମ୍ ଦେଇଥିବେ, ତ ନିଶ୍ଚୟ ଜାଣିପାରୁଥିବେ କି ଏ ବର୍ଷ କ୍ୱେଶ୍ଚିନ୍ଟା ଟିକେ ଆର କ୍ୱେଶ୍ଚିନ୍ ଲେଭେଲ୍ ଟିକେ ସହଜ ଅଛି, ଇଜି ଟୁ ମଡରେଟ୍ ଲେଭେଲ୍ର କ୍ୱେଶ୍ଚିନ୍ ଏ ବର୍ଷ ଆସିଛି। ତ ଆମେ କିଛିଟା ଫ୍ୟାକ୍ଟରକୁ ନେଇ ଚାଲନ୍ତୁ ଦେଖିବା କଟ୍ ଅଫ୍ ଆନାଲିସିସ୍। ଭିଡ଼ିଓରେ ଯଦି ଲାଷ୍ଟ ପର୍ଯ୍ୟନ୍ତ ରହୁଛନ୍ତି, ତ ଚ୍ୟାନେଲକୁ ଯାହାହେଲେ ବି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ତ ଦେଖନ୍ତୁ, ଏଥରକ ଏକ୍ଜାମ୍ରେ କ'ଣ ହେଇଥିଲା ନା, ଟୋଟାଲ୍ ଆପ୍ଲିକାଣ୍ଟସ୍ଙ୍କ ନମ୍ବର ଯଦି ଦେଖିବା, 1,09,000 ପିଲା ପାଖାପାଖି ଆପ୍ଲିକାଣ୍ଟସ୍ ଥିଲେ, ଯେଉଁଟାକି କେବଳ 6500 ସିଟ୍ ପାଇଁ 1,09,000 ପିଲା ଫର୍ମ ପକାଇଥିଲେ ଏବଂ ପଢ଼ାପଢ଼ି କରୁଥିଲେ। ଏବଂ ଏ ବର୍ଷ ଯଦି ଦେଖିବା, କ୍ୱେଶ୍ଚିନ୍ ଲେଭେଲଟା ବି ଇଜି ଟୁ ମଡରେଟ୍ ଥିଲା। ଓକେ, ଏବଂ ଆଉ ଗୋଟେ ମେନ୍ ଫ୍ୟାକ୍ଟର ବି କହିବି, ଯେହେତୁ ଆପଣମାନେ ବାହାରେ ବହୁତ ଜାଗାରେ ଶୁଣିଲେ କି ବହୁତ ପିଲା ଆପ୍ଲାଏ କରିଛନ୍ତି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ହେଇଯିବ, ଇଏ ସିଏ ହଜାର କଥା ଯେଉଁ ପିଲାମାନେ ଶୁଣିଲେ, ତ ସେ ଆଭରେଜ୍ ମତଲବ ମାନେ ଯେତିକି କ୍ୱେଶ୍ଚିନ୍ ଆଟେଣ୍ଡ କରିବା କଥା, ତ ବହୁତ ଅଧିକା ଆଟେଣ୍ଡ କଲେ। ଓକେ, ମ୍ୟାକ୍ସିମମ୍ ଯଦି ଦେଖିବ, ପିଲାମାନେ 70ରୁ 73 କ୍ୱେଶ୍ଚିନ୍ ଆଟେଣ୍ଡ କରିଛନ୍ତି। ପ୍ରାୟ ସବୁ ପିଲା, ମ୍ୟାକ୍ସିମମ୍ ପିଲା 70ରୁ 73 କ୍ୱେଶ୍ଚିନ୍ ଆଟେଣ୍ଡ କରିଛନ୍ତି। ଯଦି ଆପଣମାନଙ୍କ ଠାରୁ ତାଠାରୁ କି କମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିଛନ୍ତି, ତ ଭଲ କଥା କି, ଯାହାଦ୍ୱାରା କି ହେଇପାରେ କି କ୍ୱେଶ୍ଚିନ୍ କଟ୍ ଅଫ୍ ଉଠିବାର ଚାନ୍ସ ବଢ଼ିଯାଉଛି। ଓକେ, ଏବଂ ବାକି ରହିଲା ନର୍ମାଲାଇଜେସନ୍ କଥା। ନର୍ମାଲାଇଜେସନ୍ରେ ଦେଖନ୍ତୁ, ସିଫ୍ଟ ୱାଇଜ୍ ଇନକ୍ରିଜ୍ ଡିକ୍ରିଜ୍ ତ ହେଇ ଚାଲିବ। ଓକେ, ତ ଇନକ୍ରିଜ୍ ଡିକ୍ରିଜିଂ କେଉଁ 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 ସିଫ୍ଟରେ ତ ନର୍ମାଲାଇଜେସନ୍ ହୁଏ ବି ନାହିଁ, ସେମିତି ହିଁ ମାର୍କ ମିଳିଯାଏ। ଓକେ, ଆଉ ଯଦି ସିଫ୍ଟ ଡିଫିକଲ୍ଟି କଥା ଆମେ ଟିକେ ଦେଖିବା, ସିଫ୍ଟ ଡିଫିକଲ୍ଟି କହିବାକୁ ଗଲେ ସେମିତି ତ ଆମେ କିଛି କହିପାରିବାନି, ବଟ୍ ଯଦି କହିପାରିବା ଆମେ, 9th ଅଗଷ୍ଟର ସେକେଣ୍ଡ ସିଫ୍ଟ ଟିକେ ହାର୍ଡ଼ ଥିଲା କହିହେବ, ଯାହାକି ପିଲାଙ୍କ କହିବା ଅନୁସାରେ। ଦେନ୍ ଆମର ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଥିଲା 43 38। ଓକେ, ତ ଏ ସବୁ ଜିନିଷକୁ ବେସ୍ କଲା ପରେ ମୁଁ ଯେତିକି ଭାବୁଛି ଆପଣଙ୍କର, ଦେଖନ୍ତୁ, ଆକ୍ୟୁରେଟ୍ କଟ୍ ଅଫ୍ କେହି ପ୍ରେଡ଼ିକ୍ଟ କରିପାରିବେନି SCERT ଛଡ଼ା।
କାହିଁକିନା ସେ ହିଁ ଏକ୍ଜାମ୍ କଣ୍ଡକ୍ଟ କରିଛି ଏବଂ ସେ ହିଁ ଖାତା ଦେଖିଲା ପରେ ମାର୍କ ଡିକ୍ଲେୟାର କରିବ। ବଟ୍ ଯେମିତିକି ଆପଣମାନେ ସିଚୁଏସନ୍କୁ ଦେଖୁଛନ୍ତି, ତ ସିଚୁଏସନ୍କୁ ଦେଖିକି ମୁଁ ଟିକେ କଟ୍ ଅଫ୍ ଡିସାଇଡ଼୍ କରିଛି, ଯେଉଁଟାକି ମ୍ୟାକ୍ସିମମ୍ ଆପ୍ରୋପ୍ରିଏଟ୍ ହେଇପାରେ। ଆଉ ଯଦି ଆପଣମାନେ ଏହା ପାଖାପାଖି କି ୟାଠୁ ଗୋଟେ ଦୁଇ ମାର୍କ ଲେଖା କମ୍ ବି ରଖିଛନ୍ତି କି ଆଟେଣ୍ଡ କରିଛନ୍ତି ବୋଲି ଭାବୁଛନ୍ତି, then it is good for you. ତ ଦେଖିବା, ତ ମୋ ହିସାବରେ ଦେଖନ୍ତୁ, ଆପଣଙ୍କର UR କାଟାଗୋରୀରେ ପାଖାପାଖି 53 କଟ୍ ଅଫ୍ ଯିବ ଏବଂ ଆର୍ଟ୍ସରେ ଯଦି ଦେଖିବେ 49 ପାଖାପାଖି କଟ୍ ଅଫ୍ ଯିବ। SEBCରେ 52 କଟ୍ ଅଫ୍ ଯିବ। ଦେନ୍ 47 ପାଖାପାଖି ଚାଲିଯିବ କେଉଁଠି? SEBC arts ପିଲାଙ୍କ ପାଇଁ 47 ସେଠି ଯିବ। କେଉଁଠି ନା ଆମର SC କମ୍ୟୁନିଟିର ପିଲାମାନଙ୍କ ପାଇଁ ସାଇନ୍ସରେ ଯିବ 47 ପାଖାପାଖି ଏବଂ 44 ପାଖାପାଖି ଯିବ ଆର୍ଟ୍ସରେ। ବାକି ST ପିଲାଙ୍କ ପାଇଁ ମୁଁ କହିପାରିବି 43 ପାଖାପାଖି ଯାଇପାରେ ଏବଂ ଆର୍ଟ୍ସରେ 42 ପାଖାପାଖି ଯାଇପାରେ। SC ପିଲାଙ୍କ ପାଇଁ ଆଉ ଟିକେ କମ୍ ହେଇପାରେ। ଓକେ, ତ ଯଦି ଆପଣମାନେ ଏତିକି ସ୍କୋର୍ ପାଖାପାଖି ରଖିଛନ୍ତି, ତ ହେଇପାରେ ଆପଣମାନେ ଏଇଥରକ ଏକ୍ଜାମ୍ଟା କ୍ୱାଲିଫାଏ କରିବେ ବୋଲି ଲାଗୁଛି, କାହିଁକିନା ପିଲା ଅଧିକାକୁ କ୍ୱେଶ୍ଚିନ୍ଟା ଟିକେ ଏ ବର୍ଷ ସହଜ ପଡ଼ିଛି ଏବଂ ସହଜ କ୍ୱେଶ୍ଚିନ୍ ମାନେ ହାଇ ଆଟେମ୍ପଟ୍ସ ଏବଂ ହାଇ ଆଟେମ୍ପଟ୍ସ ମାନେ ଅଧିକା ମାର୍କ ଏବଂ ହାଇ କଟ୍ ଅଫ୍। ଓକେ, ବାକି ରହିଲା ଯେଉଁମାନେ ଥମ୍ବନେଲ୍ରେ ଏଇଟାକୁ ଦେଖି କ୍ଲିକ୍ କରିଛ, ଏଇଟାକୁ ଦେଖି ଯେଉଁମାନେ କ୍ଲିକ୍ କରିଛ, ତ ତୁମମାନଙ୍କ ପାଇଁ ମୁଁ କହିବି ବହୁତ ବହୁତ ସରି ପିଲାମାନେ, ବଟ୍ ଏମିତି ତୁମକୁ ବହୁତ ଲୋକ ମିଛରେ କହିକି ହଇରାଣ କରିବାକୁ ଚେଷ୍ଟା କରିବେ। ଓକେ, ବହୁତ ଭିଡ଼ିଓ ତୁମେ ୟୁଟ୍ୟୁବରେ ପାଇବ 35 ମାର୍କ, ଏମିତିକି ଲୋକ ଅଛନ୍ତି ଯିଏକି 20 20 ମାର୍କ ବି ତୁମକୁ କହିବେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇକି ତୁମକୁ ଦେଖେଇଲି। ଯଦି ଆପଣମାନଙ୍କର ଟାଇମ୍ ୱେଷ୍ଟ ହେଇଥାଏ, ତ ମୋତେ ବହୁତ ବହୁତ କ୍ଷମା କରିବେ ଏବଂ ମାଇଣ୍ଡ କରିବେନି। ଓକେ, ତ 35, 40 ଏ କଟ୍ ଅଫ୍ ଯିଏ ବି ଦେଖାଉଛି ନା, ଆପଣଙ୍କ ଯେଉଁଠି ବି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତ ସେ ଭିଡ଼ିଓ ଦେଖିବା ଦରକାର ହିଁ ନାହିଁ, ଫାର୍ଷ୍ଟ କଥା। ନେକ୍ସଟ କ'ଣ 35ରେ ହେବ କି? ନୋ, କେବେ ନୁହେଁ। ବାକି ରହିଲା ଏବେ ଯଦି ଆପଣମାନେ କ୍ଲିଅର୍ କରିପାରିବେନି ବୋଲି ଭାବୁଛନ୍ତି କି ଏକ୍ଜାମ୍ ଆପଣଙ୍କର ଟିକେ ଖରାପ ହେଇଛି କି ଆପଣ ଟିକେ ଡାଉନ୍ ସାଇଡ଼୍ରେ ଅଛନ୍ତି, ଓକେ, ତ ଆପଣ କ'ଣ କରିବେ? ତ ମୋ ହିସାବରେ ଏଣ୍ଟ୍ରାନ୍ସ ଗୋଟେ ଥରର ସିଙ୍ଗିଲ୍ ଟାଇମ୍ର ଗେମ୍ ନୁହେଁ। କେବେ ବି ଗୋଟେ ଥରକରେ ଆପଣ ଏଣ୍ଟ୍ରାନ୍ସ କ୍ଲିଅର୍ କରିପାରିବେ ନ କରିପାରିବେ, ଏସବୁ କଥା ଭାବିକି ଆପଣ ମନ ଦୁଃଖ କରିବା, ଡିପ୍ରେସ୍ ହେବା, ଝିଅ ପିଲାମାନେ କାନ୍ଦନ୍ତି, but I think it is not a great side. ଆପଣମାନେ ନେକ୍ସଟ ଇୟର୍ ନିଶ୍ଚୟ ଟ୍ରାଏ କରିପାରିବେ। ଓକେ, ଏବଂ ଏଥର ଯଦି ନ ହେଉଛି ତ ମନ ଦୁଃଖ କରିବାର କିଛି ନାହିଁ। ଆପଣମାନେ ନେକ୍ସଟ ଇୟର୍ କେମିତି କରିବେ ତା ରୋଡ଼୍ ମ୍ୟାପ୍ ମୁଁ ଆପଣଙ୍କୁ ଦେବି। କେଉଁଠୁ ବି ଆପଣମାନେ ବହୁତ ଜାଗାରେ 1900, 1800, 500, 600 ଆପଣଙ୍କଠୁ ବହୁତ ଜଣ ଫିସ୍ ନେଇ ପଢ଼ଉଥିବେ, କିନ୍ତୁ ମୁଁ A to Z syllabus ଆପଣଙ୍କର ୟୁଟ୍ୟୁବରେ ଫ୍ରିରେ କଭର୍ କରେଇବି ୱିଥ୍ ବହୁତ ଇଜି ୱେରେ ଏବଂ ଆପଣଙ୍କ ଏକ୍ଜାମ୍ରେ ଆସିଲା ଭଳିଆ କପି ପେଷ୍ଟ କ୍ୱେଶ୍ଚିନ୍ ବି ମୁଁ ଆପଣଙ୍କୁ କରେଇବି। ଓକେ, ତ ଆପଣମାନେ ଆଜିଠୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଆଉ ବାକି ରହିଲା ଏଇଟା ଗୋଟିଏ ମୋତେ କାହାକୁ ଖରାପ ଲାଗିପାରେ, ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଫାଷ୍ଟଲି କିଛି ପିଲା ଥିବେ ଯେଉଁମାନେ କି ଟିକେ ଲେଜି, ସିଏ ଟିକେ ପଢ଼ିବାକୁ ଭଲ ପାଆନ୍ତିନି, ଶୋଇ ବସି କରିଦେବୁ, ସିଟି ଏଣ୍ଟ୍ରାନ୍ସ କ'ଣ ଅଛି, କିଛି ନାହିଁ, ଏମିତି ଭାବିବେ। ଆଉ କିଛି ପିଲା ଥିବେ ଯିଏକି ନମ୍ବର 1,09,000 ପିଲା ଆପ୍ଲାଏ କରୁଛନ୍ତି, ଆଉ ମୋର କେଉଁଠି ସିଟ୍ ମିଳିବ, ଇଏ ସିଏ ହଜାର କଥା ଭାବି ସେ ନିଜକୁ ଡିମୋଟିଭେଟ୍ କରିଦେଇଥିବେ। ଆଉ ବାକି ତ ଆପଣମାନେ ଜାଣିଛନ୍ତି, ଶୋଇଥିବା ଲୋକକୁ ଥରେ ଦୁଇଥରକେ ଆପଣ ଉଠେଇ ପାରିବେ, କିନ୍ତୁ ଗୋଟେ ଚେଇଁକି ଶୋଇଥିବା ଲୋକକୁ କେବେ ଉଠେଇ ପାରିବେନି ଆପଣ। ଓକେ, ତ ମୋ କଥା ଯଦି ଆପଣମାନେ ବୁଝିପାରୁଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇଥରକ ନ ହେଉଛି, ତ ନେକ୍ସଟ ଥରକ ନିଶ୍ଚୟ ଆମେ କରିବା ଏକାଥରେ। ମୋ ସହିତ ଆସନ୍ତୁ, ଆସ୍ପିରାଣ୍ଟ ଆଡ୍ଡା ସହିତ ଯୋଡ଼ି ହୁଅନ୍ତୁ ଏବଂ ଏକ୍ଜାମ୍ କ୍ଲିୟର୍ କରନ୍ତୁ। କାହିଁକିନା ଦେଖନ୍ତୁ, ଯଦି ଦେଖିବା ଆମେ ସିଟି ଏଣ୍ଟ୍ରାନ୍ସ ସିଟି 2027 ଗୋଟେ ୱାନ୍ ଇୟର୍ର ଲଙ୍ଗ୍ ଟାଇମ୍ ଆପଣ ଆମ ପାଖରେ ଅଛି। ଓକେ, ଯଦି ଆପଣମାନେ ପଢ଼ାକୁ 4 ମାସ ଆଗରୁ ବି ସିରିୟସ୍ ନେଉଛନ୍ତି, ଆପଣ ଏବେ ସିରିୟସ୍ ନେବା ଦରକାର ନାହିଁ। ଆପଣ 4 ମାସ ଆଗରୁ ବି ସିଟି ଏଣ୍ଟ୍ରାନ୍ସର ପଢ଼ାକୁ ସିରିୟସ୍ ନେଉଛନ୍ତି, କିନ୍ତୁ ଏବେ ଆପଣ ପ୍ରତି 10 ଦିନରେ କେବଳ ଗୋଟେ ଚାପ୍ଟର କଭର୍ କରୁଛନ୍ତି। ସେ ଚାପ୍ଟର ଉପରେ କ୍ୱେଶ୍ଚିନ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏବଂ କମ୍ପ୍ଲିଟ୍ କରୁଛନ୍ତି। ଦେନ୍ ଆପଣମାନଙ୍କୁ ଫର୍ଦର ସେ 4 ମାସରେ ଆପଣ କେବଳ ରିଭାଇଜ୍ କରିବେ। ସେଇ ତକ ସିଲାବସ୍କୁ ଯଦି ଆପଣ ଗୋଟେ ଥରରେ 60ରୁ 70 ଥର ରିଭାଇଜ୍ କରିପାରିବେ, ଏତିକି ଟାଇମ୍ ଆପଣଙ୍କ ପାଖରେ ଏବେ ବି ଅଛି। ତ ମନ ଦୁଃଖ ଛାଡ଼ନ୍ତୁ, ନିରାଶ ହେବା ଛାଡ଼ନ୍ତୁ, ହନୁମାନଙ୍କ ଆଗରେ ହାତ ଯୋଡ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ବାକି ରହିଲା ଆମେ କ'ଣ କରିବା? ତ ଦେଖ, ଯେଉଁମାନଙ୍କର ଏକ୍ଜାମ୍ କ୍ଲିଅର୍ ହେଇଯିବ, ସେମାନେ ବି ମୋ କଥା ଶୁଣ। ତୁମେ ୟାପରେ OTET ପାଇଁ ପଢ଼ିବ। ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ସ ଅଛି ଯାହା ପାଇଁ ତୁମେ ପ୍ରିପେୟାର ହେବାକୁ ଚାହୁଁଛ। ତ ତୁମେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। Job alert, exam notifications, current affairs, ଯାହା ବି ଜିନିଷ ରହିଲା ଆପଣମାନଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ଓକେ, ତ ବାକି ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ସେପ୍ଟେମ୍ବର 20 ତାରିଖରୁ ସିଟି ପିଲାଙ୍କ ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବାର ଅଛି, ଯେଉଁଥିରେ କି ଆମେ ଫାର୍ଷ୍ଟ ମନ୍ଥରେ କେବଳ ଓଡ଼ିଆ ସାରିବା, ଓଡ଼ିଆ ଆମେ ସାରିବା। ଦେନ୍ ସେଇ ସେମ୍ ମନ୍ଥରେ ଆମେ ସାରିବା କ'ଣ? Education and general awareness. Okay, next ମନ୍ଥରେ ଆମେ ସାରିବା ମ୍ୟାଥ୍, ଦେନ୍ ରିଜନିଂ। ଓକେ, ଯଦି ଆପଣମାନେ ସାଥ ଦେଉଛନ୍ତି, ତ ଏକ୍ଜାମ୍ ସରିବା ପୂର୍ବରୁ ନେକ୍ସଟ 2026 ସିଟି ଏଣ୍ଟ୍ରାନ୍ସ କେବଳ ଆପଣଙ୍କର। ପାଖାପାଖି 50 ଟାଇମ୍ସ ଆମେ ସିଲାବସ୍ କଭର୍ କରିବା। ଏବଂ ଗୋଟେ କଥା କହିଦେଉଛି ଆପଣଙ୍କ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ନା, ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କର ଯେଉଁ ବି ନୋଟ୍ ଦରକାର, ଯେଉଁ ବି PDF ଦରକାର, ଯାହା ବି ଷ୍ଟଡ଼ି ମ୍ୟାଟେରିଆଲ୍ ଦରକାର, ସବୁ ମୁଁ ଫ୍ରି ଅଫ୍ କଷ୍ଟରେ ସାର୍ଟିଫାଏଡ଼୍ ସୋର୍ସରୁ ଆପଣଙ୍କୁ ଆଣିଦେବି। ଓକେ, ଟୋଟାଲ୍ ଫ୍ରିରେ ଯାହା ବି ଆପଣଙ୍କର ଷ୍ଟଡ଼ି ମ୍ୟାଟେରିଆଲ୍ ଦରକାର, ମୁଁ ଆପଣମାନଙ୍କୁ ଦେଇଦେବି। ଏମିତି ନୁହଁ ଯେ ଏଠୁ ମୁଁ ଗୋଟେ ବହି କିଣିଲି 100 ଟଙ୍କା ଦେଇକି, ସେଠୁ ଗୋଟେ ବହି କିଣିଲି 300 ଟଙ୍କା ଦେଇକି। ଇ ବୁକ୍ ଗୁଡ଼ାକ ଆପଣଙ୍କୁ ଶହେ ଶହେ ଟଙ୍କାରେ ବିକୁଛନ୍ତି, କିନ୍ତୁ ମୁଁ ଯାହା ବି ଷ୍ଟଡ଼ି ମ୍ୟାଟେରିଆଲ୍ ଆପଣଙ୍କୁ ସବୁ ଫ୍ରିରେ ମିଳିବ, ନୋଟ୍ସ ଫ୍ରିରେ ମିଳିବ, କ୍ଲାସ୍ ନୋଟ୍ସ ଫ୍ରିରେ ମିଳିବ। ତ ମୋ ହିସାବରେ ଆପଣମାନଙ୍କୁ ନିଜ ନମ୍ବରର ଚିନ୍ତା ରହିବା କଥା। ତ ଏଇ ସମୟରେ ହିଁ ଠିକ୍ ସମୟ, ହାରିବାଠୁ ବଢ଼ିବା ଭଲ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।